Everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଜଣେ ୟୋଗା ଟିଚର। ମୁଁ ସୁଷମା ପାଲ। ବହୁତ ଥର ଆପଣମାନଙ୍କୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଛି, ତଥାପି ଭାବିଲି ଆଜି ଆଉ ଥରେ ଆପଣମାନଙ୍କୁ କହିଦିଏ। ଆଜିର ବ୍ଲଗ୍ଟି ଟୋଟାଲ ମୋଟିଭେସନ୍ ଆଉ ଆମର ସେଲ୍ଫ କେୟାର, ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ଆପଣ ଜବ୍ ହୋଲ୍ଡର ହୁଅନ୍ତୁ କିମ୍ବା ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ନିଜର ଲାଇଫରେ ଯଦି ଆଗକୁ ବଢ଼ିବାର ଅଛି, ସେଲ୍ଫ କେୟାରଠୁ ଯଦି ଆମେ ନ ନେଉଛନ୍ତି, ସେଲ୍ଫ କେୟାର ନ କରୁଛନ୍ତି, ତ ଆମେ ନିଜେ ଯଦି ଫିଟ୍ ନ ରୁହନ୍ତି ୟା ସେଲ୍ଫ କେୟାର କେମିତି କରିପାରିବା ଯଦି ସମୟ ଆମ ପାଖରେ ବଞ୍ଚିବା? ସମସ୍ତେ ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ, ତ ଟାଇମ୍ର ମ୍ୟାନେଜମେଣ୍ଟ, ସମୟର ସଦୁପଯୋଗ ଦରକାର। ଆମ ସମସ୍ତଙ୍କ ପାଖରେ କେବଳ 24 ଘଣ୍ଟା। 24 ଘଣ୍ଟାରୁ ଗୋଟେ ମିନିଟ୍ ବି ଆମକୁ ଅଧିକା ମିଳେନି କିମ୍ବା ଗୋଟେ ମିନିଟ୍ କମ୍ ମଧ୍ୟ ମିଳେନି। ତ ସମୟକୁ କିଭଳି ଭାବରେ ସଦୁପଯୋଗୀ କରିବା? ସେଲ୍ଫ କେୟାର କରିବା ପାଇଁ ସମୟର ସଦୁପଯୋଗ କରିବା ନିହାତି ଦରକାର। ନହେଲେ କେବଳ କାମ ଭିତରେ, ଆମେ ବ୍ୟସ୍ତ ଜୀବନ ଭିତରେ ଏମିତି ହେଇଯାଆନ୍ତି, ନିଜ ପାଇଁ ସମୟ ମିଳେନି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଆଜି ବତେଇବି, ଗୋଟେ ଲିଷ୍ଟ ଆମେ ବନେଇବା। ଲିଷ୍ଟ ମୁଁ ଆକର୍ଡ଼ିଂଲି ଆଜି ଥରୋଲି ବତାଉଛି। ଆପଣ ଯଦି ଜବ୍ ହୋଲ୍ଡର, ତ ବହୁତ ଏଇ ଲିଷ୍ଟ ଆପଣ ବନେଇକି ସମୟ ନିଜ ପାଇଁ ବାହାର କରିପାରିବେ। ତ ଟୋଟାଲ ଆୱାର୍ସ ଆମକୁ 24, ୱାର୍କିଂ ଆୱାର୍ସ ଆପଣଙ୍କର 10 ଘଣ୍ଟା। ଆପଣ ମନେକର 10 ଘଣ୍ଟା କାମ କରୁଛନ୍ତି, ତ 24 ମାଇନସ୍ 10 ଘଣ୍ଟା ଆପଣଙ୍କ ତ ବଞ୍ଚିଲା ଆପଣଙ୍କ ପାଖରେ 14 ଆୱାର୍ସ। ତ ସ୍ଲିପିଂ ଆୱାର୍ସ କେତେ? ଆମେ ଶୁଅନ୍ତି କେତେ? 6 ଘଣ୍ଟା। ମ୍ୟାକ୍ସିମମ୍ କିଏ 7 ଘଣ୍ଟା ଶୋଇବ। ତ 14ରୁ ଆମେ ମାଇନସ୍ କରିଦେବା 6 ଘଣ୍ଟା, ମାନେ ଆମର 8 ଘଣ୍ଟା ଆମ ହାତରେ ଆହୁରି ବଞ୍ଚିଲା। ଆଉ ଯଦି ନିଦ ଆପଣ 8 ଘଣ୍ଟା 9 ଘଣ୍ଟା ଶୋଉଛନ୍ତି, ସେଇଠି ଟାଇମ୍ ୱେଷ୍ଟ ହୁଏ। କାହିଁକିନା ଯେତେ ନିଦ ଅଧିକା ଶୋଇବା, ଆମକୁ ଅଳସୁଆମି ୟା ଲେଥାର୍ଜି ଆମ ଶରୀରରେ ଫିଲ୍ ହେବା ପାଇଁ ଆରମ୍ଭ କରେ। ତେଣୁ 6 hour, 6 to 7 hour ଗୋଟେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ଆୱାର ମାନେ ଶୋଇବା ପାଇଁ। ତ ମର୍ଣ୍ଣିଂ ରୁଟିନରେ ଆପଣଙ୍କର 8 ଘଣ୍ଟା ବଞ୍ଚିଲା ଶୋଇବା ପରେ। ମର୍ଣ୍ଣିଂ ରୁଟିନରେ ଆପଣଙ୍କର 8 ଘଣ୍ଟାରୁ 3 ଘଣ୍ଟା ଯଦି ମର୍ଣ୍ଣିଂ ରୁଟିନରେ ଆପଣ ବିତେଇଲେ, ଆଉ ବଞ୍ଚିଲା ଆପଣଙ୍କ ପାଖରେ 5 ଘଣ୍ଟା। ତ 5 ଘଣ୍ଟାରୁ ଇଭିନିଂ ରୁଟିନରେ ଆପଣ 3 ଘଣ୍ଟା ବିତେଇଲେ, ଆଉ ବଚିଲା 2 ଘଣ୍ଟା। ତ ଏଭଳି ଭାବରେ ଆପଣ ଟାଇମ୍ ସେଟ୍ କରନ୍ତୁ। ତ ସେଇ 2 ଘଣ୍ଟାଟା କେବଳ ଆପଣଙ୍କର, ଆପଣ ତାକୁ କେମିତି ୟୁଟିଲାଇଜ୍ କରିବେ, ଏ 2 ଘଣ୍ଟାଟାକୁ ନିଜେ କେମିତି ଆମେ ୟୁଟିଲାଇଜ୍ କରିବା, ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ। ଏ 2 ଘଣ୍ଟା ଭିତରେ ସକାଳୁ ଯେତେବେଳେ ମର୍ଣ୍ଣିଂରେ ଆମେ ଉଠୁଛେ, ତ ସଫିସିଏଣ୍ଟ ସମୟ, ଗୋଟେ ସମୟ ରଖ, ଗୋଟେ ଘଣ୍ଟା ରଖନ୍ତୁ ନିଜ ସେଲ୍ଫ କେୟାର ପାଇଁ। ଗୋଟେ ଘଣ୍ଟା ମର୍ଣ୍ଣିଂରେ ରଖନ୍ତୁ, ଗୋଟେ ଘଣ୍ଟା ଇଭିନିଂରେ ୟା ନାଇଟ୍ରେ ରଖନ୍ତୁ। ତ ସକାଳ ସମୟଟି ଗୋଟିଏ ଘଣ୍ଟା ନିଜର ବେଡ଼୍ରୁ ଉଠିବା ମାତ୍ରେ ହିଁ ନିଜର ସେଲ୍ଫ କେୟାର ଷ୍ଟାର୍ଟ କରିଦେବେ। ଆଗ ପ୍ରଥମେ ସମସ୍ତଙ୍କୁ ପରିବାର ବର୍ଗ ଶୋଇଥିବା ବେଳେ ନିଜେ ଉଠି ପଡ଼ିବେ ୟା ସେମାନଙ୍କ କାମ ଆରମ୍ଭ କରିବା ପୂର୍ବରୁ ନିଜ କାମ ଆରମ୍ଭ କରନ୍ତୁ। ସେଲ୍ଫ କେୟାର ମିନ୍ସ ପ୍ରଥମେ ତ ହେଲା ନିଜ ପାଇଁ କିଛି କରିବା। ପାଣି, ଡିଟକ୍ସ ୱାଟର, ଜିରା ୱାଟର, ଧନିଆ ୱାଟର, ଯାହା ବି ଆପଣ ମାନେ ନେବା ପାଇଁ ପସନ୍ଦ କରୁଛନ୍ତି। ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଗୁଡ଼ିଏ ବ୍ଲଗ୍ରେ ମୁଁ ନ୍ୟାଚୁରାଲ୍ ରେମେଡ଼ି ନେଇ ଆସିଛି, ଯେଉଁଟାକି ମର୍ଣ୍ଣିଂରୁ ଉଠି ଖାଲି ପେଟରେ ଖାଇଲେ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତ ପ୍ରଥମେ ଆରମ୍ଭ କରିଦେବେ ସେଇଠୁ ନିଜର ସେଲ୍ଫ କେୟାର। ତାପରେ ଫ୍ରେଶ୍ ହୋଇକି ହେଇଯାଇ ଟିକେ ବାହାରେ ୱାକିଂ ପାଇଁ ପଳେଇବେ। Walking means in the sense ବହୁତ ଗୁଡ଼ିଏ ୱାକିଂ ଦରକାର ନାହିଁ, ବାସ୍ ଆଖି ପାଇଁ, ସ୍କିନ୍ ପାଇଁ, ମୁହଁ ପାଇଁ, ଫ୍ରେଶ୍ ଏୟାର ପାଇଁ ଟିକେ ବି ସମୟ 5 ମିନିଟ୍ ଯଦି ଆମେ ବାହାରେ ବୁଲିବା, ତାର ବେନିଫିଟ୍ସ ଆମେ ପାଇଯିବା। ତାପରେ ଘରେ ଆସି କିଛି ଯୋଗାସନ ହଉ, ଏକ୍ସରସାଇଜ ହଉ, ଜିମ୍ ଯଦି ଘରେ କିଛି ଆପଣ ପ୍ରାକ୍ଟିସ୍ କରୁଛନ୍ତି ସେ ମଧ୍ୟ ହେଇପାରିବ, ଜଗିଂ ମଧ୍ୟ ହେଇପାରିବ। କିଛି ବି ଗୋଟେ ଆକ୍ଟିଭେଟ୍ ମାନେ ଗୋଟେ ଆକ୍ଟିଭିଟିଜ୍ ଆପଣ ଏ ଭିତରୁ ଫଲୋ କରିବା ନିହାତି ଦରକାର। ଇଏ ହେଉଛି ସେଲ୍ଫ କେୟାରର ସବୁଠୁ ଗୋଟେ ବେଷ୍ଟ ପଏଣ୍ଟ ମୁଁ ଯେଉଁଟା କହିବି। ଯଦି ଆପଣ ଏଇଟା କରୁଛନ୍ତି, ତ ଦିନ ସାରା ଏନର୍ଜେଟିକ୍ ଫିଲ୍ କରିବେ। ତାପରେ ନେକ୍ସଟ ହେଉଛି ଆପଣମାନଙ୍କର ଟିକିଏ ଭଗବାନଙ୍କ ପାଇଁ ସମୟ ବାହାର କରିବେ। ମେଡ଼ିଟେସନ୍, ୟୋଗା ପରେ ମେଡ଼ିଟେସନ୍ କରିଦେବେ। ମେଡ଼ିଟେସନ୍ ପରେ ଟିକେ 5 ମିନିଟ୍ ବି ହଉ ଅଗରବତୀ ବୁଲେଇକି ଠାକୁରଙ୍କୁ ଟିକେ ଯେତେବେଳେ ଆମେ ପୂଜା କରିଦିଅନ୍ତି, ତ ମନରେ ଗୋଟେ ପଜିଟିଭିଟି ଆସିଯାଏ। ଆଉ ଯେତେ ବି ବାଧାବିଘ୍ନ ଯେତେବେଳେ ଆମେ ତାଙ୍କ ଆଗରେ ପ୍ରକାଶ କରିଦିଅନ୍ତି, ମନର ଦୁଃଖ ଯେତେବେଳେ ଭଗବାନଙ୍କୁ ପ୍ରକାଶ କରିଦିଅନ୍ତି, ଆମେ ଫ୍ରି ହେଇଯାଆନ୍ତି, ଆମେ ମୁକ୍ତ ହେଇଯାଆନ୍ତି ସବୁବେଳେ। ଏଇଟା ମୁଁ ତ ମାନେ ବହୁତ ଥର ଏଇ ଜିନିଷ ମୁଁ ଅନୁଭବ କରିଛି, ଆପଣମାନେ ମଧ୍ୟ ଅନୁଭବ କରିଥିବେ। ମନ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ତ ସେଇ ସମୟରେ ଆମେ ଯେତେବେଳେ ପ୍ରେ କରନ୍ତି, ମନଟି ଶାନ୍ତ ହେଇଯାଏ। ତ ତାପରେ ଆପଣଙ୍କର ସେଲ୍ଫ କେୟାର ଆସିଯିବ ଲିଷ୍ଟ ବନେଇବାର, ଆଜି ଦିନର କାମ କ'ଣ, କେଉଁ କାମର ପ୍ରାୟୋରିଟି ଅଧିକା ଦେବେ, କେଉଁ କାମଟା ଆଗ କରିବେ, କେଉଁ କାମଟି ପଛରେ କରିବେ, କିମ୍ବା କେଉଁ କାମଟି ସମୟ ନ ପଡ଼ିଲେ, ନ ମିଳିଲେ କାଲି କଲେ ଚଳିବ, ଏହାର ଗୋଟିଏ ସମ୍ପୂର୍ଣ୍ଣ ଲିଷ୍ଟ ବନେଇବେ ପ୍ରତିଦିନ ସେଲ୍ଫ କେୟାରର। ଯେତେବେଳେ ଆପଣ ଟାଇମ୍ ବାହାର କରୁ, ସେ ମାନେ ପିରିୟଡ଼ ଭିତରେ ଏଇ କାମଟି କରିଦେବେ। ପରେ ଆଉ ମାନେ ଚିନ୍ତା ରହିବନି ୟା ପରେ ମୁଁ କ'ଣ କରିବି। ନହେଲେ ଆପଣଙ୍କର ଦିନଟି ଏମିତି ମେସି ହେଇଯିବ, କେଉଁ କାମ କେତେବେଳେ, କେଉଁ କାମ ଅଧା ପଡ଼ି ରହିଲାଣି, କେଉଁ କାମ ହେଇପାରୁନି, କେଉଁ କାମ କାଲି ପାଇଁ ଅଛି, ତ ବସ୍ ପାଖରୁ ଡାଣ୍ଟ ମିଳିଲାଣି, ୟା କୌଣସି କାମ ଅଫିସର ପେଣ୍ଡିଂ ରହିଯାଇଛି, ତା ପାଇଁ ବ୍ୟସ୍ତ, ଏଭଳି ଜୀବନଟି ବିତିବ। ତାପରେ କିଛି ମୋଟିଭେସନାଲ୍ କୋଟ୍, ମୋଟିଭେସନାଲ୍ ବୁକ୍ କିଛି ବି ଆପଣମାନେ ପଢ଼ିବା ପାଇଁ ଭଲ ପାଉଛନ୍ତି, ଗୋଟିଏ ପେଜ୍ ହେଉନା କାହିଁକି, ମର୍ଣ୍ଣିଂ ଟାଇମ୍ରେ ଯାହା ଆମେ ଆମ ମାଇଣ୍ଡରେ ଫିଟ୍ କରନ୍ତି, ଆମ ମନରେ ଯାହା ଆମେ ମର୍ଣ୍ଣିଂ ସମୟରେ ଚିନ୍ତା କରନ୍ତି, ସେ ଚିନ୍ତାଟା ଦିନ ସାରା କ୍ୟାରି କରିଥାଏ। ତେଣୁ ମୋଟିଭେସନାଲ୍ ବୁକ୍ରୁ ୟା ମୋଟିଭେସନାଲ୍ ଭିଡ଼ିଓରୁ ହଉ କିମ୍ବା ମୋଟିଭେସନାଲ୍ ବୁକ୍ରୁ ହଉ ୟା କୋଟ୍ରୁ ହଉ, ଆପଣ ଯଦି ଦିନଟି ଆରମ୍ଭ କରୁଛନ୍ତି, ସେ ଜିନିଷଟି, ସେ ପଜିଟିଭ୍ ଜିନିଷଟି ପୁରା ଦିନ ଆପଣଙ୍କ ମନରେ ବଜାୟ ରହିବ। ମନ ସେଇ ଭିତରେ ହିଁ ଖୁସି, ଗୋଟେ ହାପି ମୁଡ଼ରେ ରହିବେ ସବୁବେଳେ। ତେଣୁ ସେ ଇଏ ତ ଆମେ ଜାଣିଗଲେ ସମୟର କେମିତି ସଦୁପଯୋଗ କରିବା, ସମୟର କେମିତି ଆମେ ନିଜ ପାଇଁ ସମୟ ବାହାର କରିବା। ତାପରେ ହେଉଛି ଆମେ ସେଲ୍ଫ କେୟାର ବିଷୟରେ ଜାଣିବା। ସେଲ୍ଫ କେୟାର କହିଲେ ତିନୋଟି ଜିନିଷ ବୁଝାଏ। ଗୋଟେ ହେଲା ଶରୀରର କେୟାର ନେବା, ଖାଦ୍ୟର ଯତ୍ନ ନେବା, କ'ଣ ଆମେ ଖାଉଛେ ସେ ମାନେ ମାଇନେ ରଖେ। ଆଉ ଗୋଟିଏ ହେଉଛି ମାନସିକ ଯତ୍ନ। ମନଟିକୁ ତ ଆମେ ଭୁଲି ଯାଆନ୍ତି, ଭଗବାନ ଆମକୁ ଏମିତି ଦେଇଛନ୍ତି ନା, ମନ ଯୁଆଡ଼େ ଇଚ୍ଛା, ଯେତେବେଳେ ଇଚ୍ଛା, ଯୁଆଡ଼େ ଯାଉଛି ଯାଉ, ଆମେ ତାର ଧ୍ୟାନ ଦିଅନ୍ତିନି। କେତେବେଳେ କାନ୍ଦି ଦୁଃଖୀ ହେଇଯାଆନ୍ତି, କେତେବେଳେ ବହୁତ ଖୁସି ରୁହନ୍ତି, ଆଉ କେତେବେଳେ ଆଉ କିଛି ମୁଡ଼ରେ ରୁହନ୍ତି, ସେ ଉପରେ ଆମର ବିଲକୁଲ ବି ଧ୍ୟାନ ନଥାଏ। ତ ପ୍ରଥମେ ଜାଣିବା ଶରୀରର ଯତ୍ନ। ଶରୀରର ଯତ୍ନ ମାନେ ହାଇଜିନ୍, ଶରୀରକୁ ସଫାସୁତୁରା ରଖିବା। ଟାଇମ୍ରେ ସକାଳୁ ଉଠିକି ଯେତେବେଳେ ଆମେ ଗାଧୋଇ ପଡ଼ନ୍ତି, ଗୋଟିଏ ସଫା କପଡ଼ା ପିନ୍ଧି ଦିଅନ୍ତି, ପ୍ଲସ୍ ମୁହଁକୁ ଟିକେ ଭଲ ଭାବରେ ସଜେଇ ଦିଅନ୍ତି, ଆଉ କଙ୍ଗି କରିଦିଅନ୍ତି, ମାନେ ଚୁଟି ବନେଇ ଦିଅନ୍ତି, କମ୍ କରନ୍ତି, ପାନିଆରେ କୁଣ୍ଡେଇ ଦିଅନ୍ତି, ତ ବହୁତ ବଢ଼ିଆ ଲାଗେ ଆମକୁ। ନିଜେ ଆପଣମାନେ ଅନୁଭବ କରିଥିବେ, ସଫାସୁତୁରା କପଡ଼ା ପିନ୍ଧିଲେ ଶରୀର ଯେତେବେଳେ ସଫା ରହେ, ମନଟି ମଧ୍ୟ ସଫା ହେଇଯାଇଥାଏ, ନିଜେ ଗୋଟେ ଏନର୍ଜେଟିକ୍ ଫିଲ୍ କରନ୍ତି। ତାର ବୈଜ୍ଞାନିକ କାରଣ ମଧ୍ୟ ବହୁତ ଅଛି। ଶରୀରରେ ଆକ୍ଟିଭେଟ୍ ହେଇଯାଏ ସବୁ ନର୍ଭ ଗୁଡ଼ିକ, ଆଉ ଯେତେବେଳେ ଆମେ ପାଣିରେ ଗାଧୋଇନ୍ତି। ତ ଇଏ ହେଲା ଶରୀରର ଯତ୍ନ। ଆଉ ଶରୀର କେମିତି ଭଲ ରହିବ? ଶରୀର ଆଉ ଖାଦ୍ୟ ଆଉ ମନ ତିନୋଟି ତ ଓତପ୍ରୋତ ଭାବରେ ଜଡ଼ିତ। ଖାଦ୍ୟ ଆମେ ଭଲ ଖାଇଲେ ଶରୀର ଭଲ ରହିବ। ଯଦି ଆପଣ ମାନେ ମାର୍କ କରିଥିବେ, ବାସି ଖାନା ଖାଇଲେ କିମ୍ବା ଜଙ୍କ ଫୁଡ଼୍ ବେଶୀ ଖାଇଲେ କିମ୍ବା ହୋଟେଲରେ, ବାହାରେ ରେଷ୍ଟୁରାଣ୍ଟରେ ଯେତେବେଳେ ବେଶୀ ଖାଉଛନ୍ତି, ଆମ ଶରୀର ସୁସ୍ଥ ହୁଏ ନାହିଁ, କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଥାଏ। ତେଣୁ ଚେଷ୍ଟା କରିବେ ନିଜର ଘରେ ବନେଇବା ଖାଇବା ନିଜେ ଖାଇବା। ଆଉ ଘରେ ବନେଇବେ ଯେତେବେଳେ ଖାଦ୍ୟ ଆମେ ବନେଇବା, ଯେତେବେଳେ ଖୁସି ହେଇକି ବନଉଛନ୍ତି, ଭଲ ମୋଡ଼ରେ ସ୍ନେହରେ ବନଉଛନ୍ତି, ସେ ଖାଇବାର ଇଫେକ୍ଟ ମଧ୍ୟ ମନରେ ପଡ଼ିଥାଏ। ତେଣୁ ସବୁବେଳେ କୁହାଯାଏ, ଯେମିତି ଅନ୍ନ ସେମିତି ଆମର ମନ। ଅନ୍ନ ଆଉ ମନ ଦୁଇଟି ମଧ୍ୟ ଜଡ଼ିତ। ତେଣୁ ସପ୍ତାହକୁ ଗୋଟେ ଥର ୱିକେଣ୍ଡରେ ବାହାରେ ଯାଇ ହୋଟେଲରେ ଖାଇବା, ଜଙ୍କ ଫୁଡ଼୍ ଖାଇବା, କିଛି ଟେଷ୍ଟି ଟେଷ୍ଟି ଜିନିଷ ସ୍ପାଇସି ଖାଇବା, ସେ ଚଳିବ। କିନ୍ତୁ ପ୍ରତିଦିନ ଆମେ ଘରେ ବନେଇବା ସିମ୍ପଲ୍ ଖାନା ଖାଇଲେ ଦେହ ସୁସ୍ଥ ରହିବ, ମନ ମଧ୍ୟ ଭଲ ରହିବ। ଖାଇବା ଖାଇବା ସହିତ ଆମେ ନିଜେ ଯେତେବେଳେ ନିଜ ପାଇଁ ଖାଇବା ବନାନ୍ତି ୟା ପରିବାର ବର୍ଗଙ୍କ ପାଇଁ ବନାନ୍ତି, ସେ ଭାବଟା ଯେତେବେଳେ ବହୁତ ସ୍ନେହ ଭାବରେ ଆମେ ବନାନ୍ତି, ସେ ସ୍ନେହଟା ମଧ୍ୟ ପରିବାର ଭିତରେ ମାନେ ସବୁବେଳେ ରହିଥାଏ। ଏ ହେଇଗଲା ଶରୀର ଆଉ ଖାଦ୍ୟ। ଖାଦ୍ୟ ଭିତରେ ଆମେ ଅଧିକାରୁ ଅଧିକା ସିମ୍ପଲ୍ ଜିନିଷ ଖାଇବା। ତ ଥାର୍ଡ଼ଲି ଆସୁଛି ମନ। ମନ ତ ଆମେ ବିଲକୁଲ ହିଁ ଜାଣିନାହାନ୍ତି ଆମ ମନଟା କେତେବେଳେ କ'ଣ ରୁହେ, କେତେବେଳେ ଦୁଃଖୀ ରହୁଛି, କାହିଁକି ଦୁଃଖୀ ରହୁଛି ତାର କାରଣ ଆମେ ପାଆନ୍ତିନି, କାହିଁକି ସୁଖୀ ରହୁଛି ତାର କାରଣ ବି ଆମେ ଜାଣନ୍ତିନି। ହଁ, ସୁଖୀ ରହୁଛି, କିନ୍ତୁ ଯଦି ଆପଣ ସବୁବେଳେ ବର୍ତ୍ତମାନ ସମୟରେ ରହିବେ, ବର୍ତ୍ତମାନ କ'ଣ କରୁଛନ୍ତି ତାହା ଭାବିବେ, ତାହେଲେ ମନ ବହୁତ ପ୍ରକାର ମାନେ ବହୁତ ସମୟରେ ସୁଖୀ ରହିବ, ହାପି ମୁଡ଼ରେ ଆପଣ ବହୁତ ସମୟରେ ରହିବେ, ଯେଉଁଟାକି କୁହାଯାଏ। ଆଉ ସେକେଣ୍ଡ ହେଉଛି, ବର୍ତ୍ତମାନରେ ରହିଲେ ଅତୀତର ଚିନ୍ତା କରି ଯଦି ଆମେ ସେଇଟାରେ ମାନେ ଅତୀତରେ ଏମିତି ହେଇଥିଲା, ମୋ ସହିତ ଏମିତି ହେଇଥିଲା, ତ ବର୍ତ୍ତମାନରେ କୌଣସି କାମ କରିବା ପାଇଁ ଆମେ ଡରି ମଧ୍ୟ ଯାଆନ୍ତି। ତେଣୁ ଅତୀତ ଚିନ୍ତା ବିଲକୁଲ କରିବା କଥା ନାହିଁ। ନୂଆ ଏନର୍ଜି ସହିତ ବର୍ତ୍ତମାନର କାମଟିକୁ ଭଲ ଭାବରେ କରିବା କଥା। ଭବିଷ୍ୟତ ଚିନ୍ତା କରି ମଧ୍ୟ ଡରିବା କଥା ନୁହଁ। ତେଣୁ ମନ ଯଦି ବର୍ତ୍ତମାନରେ ରହିବ, ଆଉ ମନକୁ ଖୁସି ରଖିବା ପାଇଁ ୟା ମନକୁ ନେଗେଟିଭିଟିରୁ ପଜିଟିଭିଟି ଆଣିବା ପାଇଁ ଆମକୁ ମେଡ଼ିଟେସନ୍ ଆଉ ୟୋଗା ସବୁଠୁ ବେଷ୍ଟ ମେଡ଼ିସିନ୍ ହେଉଛି ମେଡ଼ିଟେସନ୍ ଆଉ ୟୋଗା। ଏହାଦ୍ୱାରା ଆମର ମନ ନେଗେଟିଭ୍ ଥଟ୍ରୁ ପଜିଟିଭ୍ ଥଟ୍ ଆଡ଼େ ଆସିଥାଏ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି। ଯେମିତି ମୁଁ ତ ବହୁତ ଥର ଅନୁଭବ କରିଛି, ଯେତେବେଳେ ଆମେ ଜାଣନ୍ତିନି ମନଟାରେ ବାରମ୍ବାର ନେଗେଟିଭ୍ ଥଟ୍ ଆସେ, କିନ୍ତୁ ସେ ନେଗେଟିଭ୍ ଥଟ୍ ଯେକୁ କେତେବେଳେ ଆମେ ବିଶ୍ୱାସ କରି ନିଜେ ମଧ୍ୟ ତା ଭିତରେ ବୁଡ଼ିଯାଆନ୍ତି, ଆମେ ଜାଣିପାରନ୍ତି ନାହିଁ। ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି, ବାରମ୍ବାର ସେ ଏକ୍ଜାମ୍ ମାନେ ପ୍ରିପେୟାର ହେଇକି ଯାଉଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି, ଏକ୍ଜାମ୍ଟି କ୍ଲିୟର କରିପାରୁନାହାନ୍ତି। ତ ସାଙ୍ଗମାନେ 10ଟା ସାଙ୍ଗଙ୍କର 10ଟା ଓପିନିଅନ୍, ପରିବାର ବର୍ଗଙ୍କର ଅଲଗା ଓପିନିଅନ୍। ତ ସେତେବେଳେ ଆମର ମନରେ କ'ଣ ଆସେ? ଆରେ, ମୁଁ କରିପାରିବିନି, ସେମାନେ ବୋଧେ ସତ କଥା କହୁଛନ୍ତି। କିନ୍ତୁ ସେ ସମୟରେ ଯଦି ଆମେ ଭଲ ଭଲ ସକ୍ସେସଫୁଲ୍ ଲୋକମାନଙ୍କର ଜୀବନୀ ପଢ଼ିବା, ଧୈର୍ଯ୍ୟର ସହିତ କଣ୍ଟିନ୍ୟୁ କରିବା ନିଜର କାମକୁ ପଜିଟିଭିଟି ସହିତ। ପଜିଟିଭିଟି କେମିତି ହେବ ନା, ସେମାନଙ୍କ ଜୀବନୀ ଦେଖିବେ, ବହୁତ ପ୍ରକାର ଧୈର୍ଯ୍ୟ ଆଉ ବହୁତ ସମୟ କଠିନ ପରିଶ୍ରମ ପରେ ହିଁ ସେମାନେ ସଫଳତା ପାଇଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ସଫଳ ହୋଇଛନ୍ତି। ଯେତେବେଳେ ଆପଣ ଏ ଜିନିଷଟି ନିଜ ମୁଣ୍ଡରେ ପୂରେଇବେ, କାହାର କଥା ଆପଣଙ୍କୁ କୌଣସି ଡିଷ୍ଟର୍ବ କରିପାରିବ ନାହିଁ। ନିଜେ ମଧ୍ୟ କଠିନ ପରିଶ୍ରମ କରି ସଫଳତା ଆଡ଼େ ଯିବେ। ତ ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଲି, ମାନେ ନେଗେଟିଭକୁ ପଜିଟିଭିଟିରେ ପରିବର୍ତ୍ତନ କେମିତି କରିବେ। ଅନ୍ୟମାନଙ୍କର କଥା ଶୁଣିବେ ନାହିଁ, ଭଲ ଭଲ ମୋଟିଭେଟ୍ ବହି ଆଉ ସକ୍ସେସଫୁଲ୍ ପିପୁଲମାନଙ୍କୁ ଫଲୋ କଲେ ଆପଣ ନିହାତି ଭାବରେ ପଜିଟିଭ୍ ରହିବେ ଆଉ କାର୍ଯ୍ୟରେ ସଫଳତା ପାଇବେ। ଆଉ ସବୁବେଳେ ବ୍ଲେମ୍ କରିବା, ଯଦି ଆମେ ବ୍ଲେମ୍ କରିବା, ନିଜେ ଦୁଃଖୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିବା।
ଯେତେବେଳେ ଆମମାନଙ୍କ ମାନେ ନିଜ ହାତରେ କୌଣସି ଭୁଲ ହେଇଯାଏ, ନିଜେ ଯେତେବେଳେ ଆମେ କିଛି ଭୁଲ କରନ୍ତି, ଆମେ ନିଜେ ବ୍ଲେମ୍, ନିଜକୁ ନିଜେ ବ୍ଲେମ୍ କରନ୍ତି। ଏହା ତ ଆମ ସାମ୍ନାବାଲାର, ଆମ ସାଙ୍ଗର, ଆମ ପରିବାର ବର୍ଗର କାହାର ଭୁଲ ହେଇଯାଏ, ତ ତାକୁ ଆମେ ବ୍ଲେମ୍ କରନ୍ତି। ୟା ଫଳରେ କ'ଣ ହୁଏ ନା, ମନଟି ବହୁତ ନେଗେଟିଭ୍ ହେଇଯାଇଥାଏ ନିଜର। ଥରେ ଥରେ ଏମିତି ହୁଏ ନା, ତା ଦ୍ୱାରା ହିମ୍ମତ ହିଁ ଆମେ ଯୋଡ଼ି ପାରନ୍ତିନି ଆଉ ନୂଆ କିଛି ଆରମ୍ଭ କରିବା ପାଇଁ। ତେଣୁ ନିଜକୁ କେତେବେଳେ ବ୍ଲେମ୍ କରିବେନି। ଅନ୍ୟକୁ ବ୍ଲେମ୍ କଲେ ତାକୁ ମଧ୍ୟ ଦୁଃଖୀ କରିବେ, ନିଜେ ମଧ୍ୟ ଦୁଃଖୀ ହେବେ ଆଉ ସମ୍ପର୍କ ଖରାପ ହୋଇଥାଏ। ତେଣୁ ଏହାକୁ ଯଦି ଆମେ ଜଗି ରଖି ଏସବୁ ଜିନିଷ ଚଳେଇବା, ତ ମନ ଭଲ ରହିବ, ଶରୀର ସୁସ୍ଥ ରହିବ। ସେଲ୍ଫ କେୟାରର ମେନ୍ ମୋଟୋ ହେଉଛି ଏସବୁ ଜିନିଷ। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟିଏ।